ବ୍ରହ୍ମପୁର ସହରରେ ଦୋକାନ ବଜାର ବନ୍ଦ। ଜିଏସଟି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଗଞ୍ଜାମ ଚାମ୍ବର ଅଫ୍ କମର୍ସ। ଆଜି ବ୍ରହ୍ମପୁର ସହରରେ ମଧ୍ୟାହ୍ନ 12ଟା ଯାଏଁ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ବାଇକ୍ ଶୋଭାଯାତ୍ରାରେ ନଗର ପରିକ୍ରମା କରି ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ଉପସଭାପତି ପି ସତ୍ୟନାରାୟଣ ସେନାପତି ଜଣାଇଛନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ଆଜି ବନ୍ଦ ଡାକରା ଦେଇଛି ଗଞ୍ଜାମ ଚାମ୍ବର ଅଫ୍ କମର୍ସ, ତେବେ ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ ସେଠିକାର ମାର୍କେଟର ଚିତ୍ର?
ପୋର୍ଟାଲରେ ମେଲରେ ଛାଡୁନାହାନ୍ତି। ଆଜିକାଲି ଅଫିସିଆଲ ହେଇଗଲାଣି ହ୍ୱାଟ୍ସଆପ୍ ବି।
ଦେଖନ୍ତୁ, ଗୋଟେ ବିରାଟ ପଟୁଆରେ ସେମାନେ ମଟର ଶୋଭାଯାତ୍ରା କରି ନଗର ପରିକ୍ରମା କରୁଛନ୍ତି।
ହ୍ୱାଟ୍ସଆପ୍ ହେଲେ ପୋର୍ଟାଲଟା ସବୁ ଦେଖିପାରୁନାହାନ୍ତି। ତାହେଲେ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି, ପୋର୍ଟାଲ ସାଙ୍ଗରେ ଆପଣ ହ୍ୱାଟ୍ସଆପରେ କିମ୍ବା ଏଥିରେ ବି ଛାଡ଼ିବେ, ମେଲରେ ଛାଡ଼ିବେ, ଯଦ୍ୱାରା କି ସମସ୍ତେ ଦେଖିବେ, ତାକୁ ଧରିକି ରେସ୍ପଣ୍ଡ କରିବେ।
ବର୍ତ୍ତମାନ ଦୋକାନ ବଜାର ବନ୍ଦ ରହିଛି। ବର୍ତ୍ତମାନ ସେମାନେ ଆସି ଜିଏସଟି କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କର ଯେଉଁ ଅଧିକାର ଅଛି ତାଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି। ତାଙ୍କୁ ସେମାନେ କହୁଛନ୍ତି ଯେ ତାଙ୍କର କଣ ସବୁ ଦାବି ରହିଛି। ଇଏ ସିଧାସଳଖ ଚିତ୍ର ଆମେ ଦେଖାଉଛେ। ତ ବର୍ତ୍ତମାନ ଯୋଉ ଆଲୋଚନା ସେମାନେ କରୁଛନ୍ତି, ସେ ଆଲୋଚନା ସହିତ ଆମେ ଟିକେ ପଚାରିବେ।
ରୁହନ୍ତୁ, ହଁ, ସେ ହିସାବରେ ଆମେ ରେସ୍ପଣ୍ଡ ନ କରିକିରି ଆପଣ ବ୍ୟାକ୍ ଗେଟ୍ରେ ପୋର୍ଟାଲରେ ଅପଲୋଡ କରିକିରି ନୋଟିସ୍ ଗୁଡ଼ାକ ଏଥିରେ ଏଗୁଡ଼ାକ ଦେଇ ଆମେ ଖଣ୍ଡନ କରୁଛୁ।
ସାର୍, କଣ କହିବେ ସାର୍?
ଆଜି ଆମମାନେ ସମସ୍ତେ ଗଞ୍ଜାମ ଚାମ୍ବର ଅଫ୍ କମର୍ସ ତରଫରୁ ଆଜିର ଏ ପ୍ରତିବାଦ, ଜିଏସଟିର କର୍ମକର୍ତ୍ତା ପ୍ରତିବାଦ କରିବା ପାଇଁ ଆମମାନେ ଏଇଠି ଆସିଛୁ। ସାରା ବ୍ରହ୍ମପୁର ତଥା ଗଞ୍ଜାମ ଡିଷ୍ଟ୍ରିକ୍ଟ ସମସ୍ତେ ଆସି ଏଇଠି ଅଛୁ। ଏ ଯୋଉ ମୁଭମେଣ୍ଟ ଖାଲି ମାନେ ବ୍ରହ୍ମପୁର ଗଞ୍ଜାମ ନୁହେଁ, ସାରା ଓଡ଼ିଶା ତଥା ଭାରତ ବର୍ଷରେ ଏହା ଚାଲି ଆସିବ। ବର୍ତ୍ତମାନ ଆସିଛୁ ଆମର ଯେଉଁମାନେ ଅଧିକାର ଅଛି, ଯେଉଁମାନେ ପ୍ରତିବାଦ କରିବା ପାଇଁ ଆମେ ଆସିଛୁ। ଆମେ ଜିଏସଟି ଅଫିସର ଜଣାଉଛୁ ଏଇ ଅଫିସରେ
ଓକେ, ଟିକେ ଅଧିକାରୀ ପଚାରେ। ସାର୍, କଣ କହିବେ ସାର୍, ଯୋଉ ଦାବି ଯାକ ଅଛି କଣ ଆପଣ ତାକୁ କେମିତି ଆଡ୍ରେସ କରିବେ?
ଆଜ୍ଞା, ଯାହା ବି ଦାବି ଅଛି ବ୍ୟବସାୟୀମାନଙ୍କର, ଆମେ ଆମର ଉପର ଅଧିକାରୀମାନଙ୍କୁ ଅବଗତ କରାଇବୁ। ସେପଟୁ ଯାହା ନିର୍ଦ୍ଦେଶ ଆସିବ ସେ ଅନୁଯାୟୀ ଆମେ କାର୍ଯ୍ୟ କରିବୁ।
ସାର୍, ବିଶେଷ କରି ଜୟପୁର ଇସ୍ୟୁଟାକୁ ସେମାନେ ଫୋକସ କରିଛନ୍ତି, ଜୟପୁରରେ ଯୋଉ ଅଘଟଣ ଘଟିଲା ବୋଲି କହୁଛନ୍ତି।
ହଁ, ଜୟପୁର ଇସ୍ୟୁ ଯୋଉଠି ବି ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି, ସେଥିପାଇଁ ଆମର ସମସ୍ତଙ୍କର ସମବେଦନା ରହିଛି। ଏପରି ହେବା କଥା ନୁହଁ, କିନ୍ତୁ ଯାହା ବି ଦାବି ଅଛି ସେଟାକୁ ଆମେ ଉପର ଅଧିକାରୀମାନଙ୍କୁ।
ସାର୍, ଯେତେବେଳେ ଜିଏସଟି କଥା ଆସୁଛି, ଟିକସ କଥା ଆସୁଛି, ସେମାନେ ଠିକ ରୂପେ ଦଉଛନ୍ତି ନା ନାହିଁ? ଯଦି ଯୋଉମାନେ ଦଉନାହାନ୍ତି ତାଙ୍କୁ ଚିହ୍ନଟ କରାଯିବ କି?
ହଁ, ଚିହ୍ନଟ ତ କରାହଉଛି, ସେଟା ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଯେଉଁମାନେ ଦଉନାହାନ୍ତି ତାଙ୍କ ପ୍ରତି ଚିହ୍ନଟ ହଉଛି।
କିନ୍ତୁ ସେମାନେ କହିବା କଥା ହେଲା, ଯେତେବେଳେ ଗୋଟେ ପର୍ବପର୍ବାଣୀରେ ଯେତେବେଳେ ଭିଡ଼ ଥାଉଛି, ସେତେବେଳେ ମୌକା ଦେଖିକି ଏମାନେ ପଶୁଛନ୍ତି, ଚଢାଉ କରୁଛନ୍ତି, ଯାହାଫଳରେ ତାଙ୍କ ବେପାର ମଧ୍ୟ ହ୍ୟାମ୍ପର ହଉଛି, ମାନସିକ ଚାପ ମଧ୍ୟ ସେମାନଙ୍କର ବଢୁଛି।
ତ ସେ ବିଷୟରେ ତ ମୁଁ କହିପାରିବିନି। ଯେଉଁମାନେ କରିଛନ୍ତି ତାଙ୍କର ହୁଏତ ଯଦି କିଛି ଇନଫର୍ମେସନ ଥାଇପାରେ, ମୁଁ ସେ ବିଷୟରେ ଡିଟେଲ ଜାଣିନି, କିନ୍ତୁ ସେପରି ହେବା କଥା ନୁହଁ। ଯଦି
ସେପରି ହେବା କଥା ନୁହଁ ବୋଲି ନିଜେ କହୁଛନ୍ତି, କଣ କହିବେ ସାର୍?
ଆଜ୍ଞା, ଆଉ ଗୋଟେ କହୁଛି, ଆମର ଦାବି ରହିଲା, ରେଜିଷ୍ଟର୍ଡ ଡିଲର ଉପରେ ଚଢା ହଉଛି, ସବୁ ହଉଛି। ଆଜିକାଲି ଆଜି ଯାଏଁ କେତେ ଆପଣ ଅନରେଜିଷ୍ଟର୍ଡ ଉପରେ ଚଢା ହୋଇଛି କିମ୍ବା ଆପଣ ରେଜିଷ୍ଟର୍ଡ କରେଇଛନ୍ତି ଫ୍ରମ୍ ଅଲ୍ this 7 years? କିଛି ହେଉନି। ଆପଣ ଫୋକସ୍ କରୁଛନ୍ତି ଯେତିକି ରେଜିଷ୍ଟର୍ଡ ଅଛନ୍ତି ତାଙ୍କ ଉପରେ ହିଁ ଆପଣ ଏନଫୋର୍ସ କରୁଛନ୍ତି, ଅନରେଜିଷ୍ଟର୍ଡ ଉପରେ ନାହିଁ।
ଓକେ ସାର୍, କଣ କହିବେ ସାର୍? ବର୍ତ୍ତମାନ ଆପଣ ଆସିକି ଦାବି ପତ୍ର ଦେଇଛନ୍ତି, ବର୍ତ୍ତମାନ କଣ ରହୁଛି? ଆପଣ ଯୋଉ କହିଲେ କି ଅଧିକାରୀଙ୍କୁ ସ୍ମାରକ ପତ୍ର ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟ,
ଯୋଉ ବ୍ୟବସାୟୀ ମାନଙ୍କ ଲୋକମାନଙ୍କର ପ୍ରୋବ୍ଲେମଟା ସାରଙ୍କ ଆଗରେ ପ୍ଲେସ୍ କରାଯାଇଲା। ସାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ତାଙ୍କର ହାୟର ଅଥରିଟିରେ କଥା ହେଇକିରି ଏମିତି ଗୋଟେ କନଫିଡେନ୍ସ ଦିଅନ୍ତୁ ଟ୍ରେଡିଂ କମ୍ୟୁନିଟି ଯେ trading community total GST office friendly ଭାବରେ କରିକିରି ଶାନ୍ତିରେ ବିଜନେସ୍ କରିକିରି ଅଟୋମେଟିକାଲି ଗ୍ରାଡୁଆଲି ଜିଏସଟି ଆପଣଙ୍କ ଇନକମ୍ ଟ୍ୟାକ୍ସେସ୍ ବଢିବ।
ନିଶ୍ଚିତ ରୂପେ କଣ କହିବେ?
ଭାଇନା, ମୁଁ ଗଣମାଧ୍ୟମ ଦ୍ୱାରା ସମସ୍ତ ଅଫିସର ମାନଙ୍କୁ ସୂଚେଇ ଦଉଛୁ, ଏଇଟା ଜଷ୍ଟ ବ୍ରହ୍ମପୁର ବ୍ୟବସାୟୀର ଟ୍ରେଲର। ଆଗାମୀ ଦିନରେ ଯଦି ଏ ପ୍ରକାର ଦୌରାତ୍ମ୍ୟ ବଢେ, ତାହେଲେ ଆଗାମୀ ଦିନରେ ଆଠୁ ବଡ ଧରଣର।
ଆହୁରି ବଡ ଧରଣ ହବ।
ଯେଉଁ କର୍ତ୍ତୃପକ୍ଷ ମାନେ ଅଛନ୍ତି ଜିଏସଟିର, ସେମାନେ ଗୋଟେ ସେକେଣ୍ଡ, ଉପରେ ଯେଉଁ କର୍ତ୍ତୃପକ୍ଷ ମାନେ ଅଛନ୍ତି, ସାଧାରଣତଃ ସେମାନଙ୍କର ଡିପାର୍ଟମେଣ୍ଟାଲି ଚେକ୍ ନ କରିକିରି ସବୁବେଳେ ଆସି ସଫ୍ଟ ଟାର୍ଗେଟ କରୁଛନ୍ତି। ସେଇଟା ହଉଛି ଖାସ କରିକିରି ଜୁଏଲର୍ସ ମାନଙ୍କୁ। ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ, ସାରା ଗଞ୍ଜାମ, ସାରା ବ୍ରହ୍ମପୁରରେ ସବୁବେଳେ ସଫ୍ଟ ଟାର୍ଗେଟ କରାଯାଉଛି ଜୁଏଲର୍ସ ଆସୋସିଏସନ ମାନଙ୍କୁ। କାହିଁକି ସେମାନେ ସଙ୍ଗେ ସଙ୍ଗେ ଆସିଲେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସେମାନେ ସରକାର ପାଣ୍ଠିକୁ ଦେବାର କମ୍, କିନ୍ତୁ ନିଜର ପର୍ସନାଲ ଇଣ୍ଟରେଷ୍ଟ ବହୁତ ନେଇକିରି କରୁଛନ୍ତି। ଏଇଟା ବନ୍ଦ କରାଯାଉ ଆଗାମୀ ଦିନରେ।
ଏଇଟା ବନ୍ଦ କରାଯାଉ, ନିଜେ ଅଧିକାରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସବୁ ବର୍ଗର ଯୋଉ ବିଭିନ୍ନ ବିଜନେସ ସେକ୍ଟରର ଯୋଉ ବ୍ୟବସାୟୀ ମାନେ ସେମାନେ ଆସିଛନ୍ତି, କଣ କହିବେ ଆଜ୍ଞା? ବର୍ତ୍ତମାନ ଯୋଉ ଦାବି ଗୁଡିକ ରଖିଛନ୍ତି,
ଆଜ୍ଞା ହଁ, ଜିଏସଟିର ଯେଉଁ ପ୍ରକାର ହେଉଛି ଏବେ ବର୍ତ୍ତମାନ, ନ କହିକି କାହା ସୋରୁମକୁ ଯିବାର ଏଇଟା ଆମମାନଙ୍କୁ ଭଲ ଲାଗୁନି। ସଡନଲି ଦେଖିଲା ପରେ ନୋଟିସ୍ ଦେବା ଦରକାର।
ମାନେ ନୋଟିସ ଗୋଟେ ଦେବା ଦରକାର।
ନୋଟିସ୍ ଦେଲେ ହିଁ କୌଣସି ପ୍ରକାର କିଏ କ'ଣ ରଖିବାର ଅଛି, ବୁକ୍ସ ଅଫ୍ ଆକାଉଣ୍ଟ ରଖିବାର ଅଛି, କିଏ ଡରି ଯାଉଛନ୍ତି, ସେ ନ ଡରିବା ପାଇଁ ହେଲେ ଏଇସବୁ ଜିନିଷ ନ କରନ୍ତୁ ଆମେ କହୁଛୁ।
ଯଦି ଯୋଉମାନେ ଇଲିଗାଲ କାମ କରୁଥିବେ, ତାଙ୍କୁ ଯଦି ନୋଟିସ ଦେଲେ ଦୋକାନ ବନ୍ଦ କରି ପଳେଇବେ ସେମାନେ?
କାହିଁ ପଳେଇବେ? ସେ କିଛି ଯିବାର କିଛି ନାହିଁ ଆଜ୍ଞା। କୋଉଠି ଜିନିଷ ଧରି ଯିବେ? ତାଙ୍କେ ତ ବାହାରେ ଚେକ୍ କରିପାରୁଛନ୍ତି, ଏନଫୋର୍ସମେଣ୍ଟ ପଦାରେ ଅଛନ୍ତି। କିଏ ହେଲେ କୌଣସି ଗାଡ଼ି ଯିବା ପୂର୍ବରୁ ବିନା ବିଲ୍ରେ ପଠଉନାହାନ୍ତି। ହେଲେ ମଧ୍ୟ
ଓକେ, ତ ଏଇ ଗୋଟେ କଥା ଉଠୁଛି ଯେ ଗୋଟେ ଅଭିଯୋଗ ମଧ୍ୟ ଆସୁଛି ଯେ ଯୋଉମାନେ ରେଜିଷ୍ଟର୍ଡ ବ୍ୟବସାୟୀ ଗୁଡ଼ିକ, ଯୋଉମାନେ ନିୟମିତ ଟିକସ ଦଉଛନ୍ତି, ତାଙ୍କ ଉପରେ ଚଢାଉ କରାଯାଉଛି ବୋଲି କୁହାହଉଛି ଅଧିକାରୀଙ୍କୁ। ସେମାନେ ବର୍ତ୍ତମାନ ଆପଣଙ୍କ ସଂଘ ତରଫରୁ ସେଇ ଦାବି ମଧ୍ୟ କୁହାଯାଇଛି। ଆପଣ ସଂଘର ସଦସ୍ୟ ହିସାବରେ କଣ କହିବେ?
ନିଶ୍ଚିତ ଯାହାର ରେଜିଷ୍ଟ୍ରେସନ ଅଛି ସେମାନଙ୍କୁ ହିଁ ବେଶୀ ଚେକିଂ ଚାଲାଯାଉଛି। ଯେଉଁମାନେ ରେଜିଷ୍ଟ୍ରେସନ ନାହିଁ ସେମାନଙ୍କୁ ଛାଡ଼ି ଦଉଛନ୍ତି, ଯିଏ ଯାହାର ଲାଞ୍ଚ ନେଇକି ସେମାନଙ୍କୁ ରଖି ଦଉଛନ୍ତି। ମାତ୍ର ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି ସେମାନଙ୍କୁ ନିମନ୍ତ୍ରଣ ପତ୍ର ବେଳେ ସେମାନଙ୍କ ଦୋକାନକୁ ଯିବାକୁ ତାଙ୍କୁ ଅଧିକାର ମିଳିଗଲା। ସେଇ ହିସାବରେ ସେ ଅଧିକାରଟା ତାଙ୍କେ ମିସ୍ ୟୁଟିଲାଇଜ କରୁଛନ୍ତି। ଏଇଟା ନ ହଉ କେମିତି ଆମର ଦାବି ଏତିକି।
ଓକେ, ଏଇ କଥା କେମିତି ପୁନରାବୃତ୍ତି ନ ଘଟୁ, ବିଶେଷ କରି ସେମାନେ ଯୋଉ କହୁଛନ୍ତି ଯେ ଜୟପୁରର ଯୋଉ ଘଟଣା ଘଟିଲା, ଅଭାବନୀୟ ଘଟଣା ଘଟିଲା ଜଣଙ୍କର।
ବିଲକୁଲ, ଅଭାବନୀୟ ଘଟଣାକୁ ବିରୋଧ କରି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଚାମ୍ବର୍ସ ଅଫ୍ ଇ କମର୍ସ ତରଫରୁ। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।